Hello friends, welcome to my channel. Good morning all of you. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତିକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କ'ଣ ଅଛି। ତ ଆଜି ଆମେ ପୁରା ସକାଳୁ ସକାଳୁ ଉଠିଛୁ। ଦେଖିପାରୁଥିବେ, ଟାଇମ୍ ଦେଖେଇ ଦେଉଛି, 6ଟା ବାଜିବ, ସରି, 6:30 ହେବ। ତ ଏଇଟା ଉଲ୍ଟା ଦେଖାହେଉଛି। ତ 6:30 ହେବ। ତ ସେତେ ରିଶୁ ଆଜି ହେଉଛି ଫାର୍ଷ୍ଟ ଡେ ଅଫ୍ ସ୍କୁଲ। ତ ସିଏ ପୁରା ଏକ୍ସାଇଟେଡ଼ ଅଛି ଯିବ ବୋଲି। ତ ତାକୁ ମୁଁ ଏବେ ରେଡ଼ି କରିବି, କାହିଁକିନା 6:30 ବେଳକୁ ତାକୁ ନେଇକି ଯିବୁ। ଆଜି ଗାଡ଼ିରେ ଯାଇଥାନ୍ତୁ, ବଟ୍ ଆଜି ଫାର୍ଷ୍ଟ ଡେ, ତ ଆମେ କହିଲୁ ଆମେ ନିଜେ ନେଇକି ଛାଡ଼ିଦେବୁ। ତ ସ୍କୁଲଟା ବି ଦେଖିବା, ସାର୍ମାନଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଇଯିବ। ଅଭି ଯାଇଥିଲେ, ବଟ୍ ମୁଁ ଯାଇନି। ତ ମୋତେ ଟିକେ ଅଛି, ଇଚ୍ଛା ଅଛି ଯେ ରିଶୁ ଫାର୍ଷ୍ଟ ଡେରେ ମୁଁ ଯାଏ, ତ ଦେଖି ଆସେ ସ୍କୁଲ କେମିତି। ସିଏ କେବେ ସ୍କୁଲ ଫୁଲ ଯାଇନି, କରୋନା ଯୋଗୁଁ ତ ସେ ଯାଇନଥିଲା। ଆଜି ଫାର୍ଷ୍ଟ ଯାଉଛି, ତ ସିଏ କେମିତିକା ମାନେ ଆକ୍ସେପ୍ଟ କରୁଛି ସ୍କୁଲ ମାହୋଲଟାକୁ, ତ ଟିକେ ଯିବା। ତ ମୁଁ ଯାଉଛି ଏବେ, ତାକୁ ରେଡ଼ି କରୁଛି। ସେ ଖାଲି ବ୍ରସ୍ କରିକି ଉଠେଇକି ତାକୁ ଜବରଦସ୍ତି ବ୍ରସ୍ କରେଇକିରି ତାକୁ ମୁଁ ବସେଇଛି। ଏବେ ତାକୁ ରେଡ଼ି କରିବି, ଖାଇନାହିଁ। ତା ବ୍ୟାଗ୍ ବି ପୁରା ରେଡ଼ି ହେଇଯାଇଛି। ଦେଖ, ଏଇଟା ଦେଖନ୍ତୁ, ତା ବ୍ୟାଗ୍ ବି ପୁରା ରେଡ଼ି, ପାଣି ବୋଟଲ ରେଡ଼ି। ଆଉ ମୁଁ ଯାଉଛି ଏବେ ତାକୁ ଜଲ୍ଦି ଜଲ୍ଦି ରେଡ଼ି କରିବି। ରିଶୁ ଖୁସିର ସ୍କୁଲ କାଇଁ, ସ୍କୁଲ ଡ୍ରେସ୍ କାଇଁ, ସ୍କୁଲ ବସ୍ କାଇଁ ପଚାରୁଛି। ସ୍କୁଲ ପହଞ୍ଚିଲା ପରେ କ'ଣ ହବ ତା ଜଣା ନାହିଁ। ତ ମୁଁ ତାକୁ ରେଡ଼ି କରିଦିଏ। ତ ଚାଲନ୍ତୁ। ଖାଇଦେ, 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 ଜଲ୍ଦି ଖାଇଦେ। ଦିଦିର ଶୋଇଲାଣି, ଆସିବ, ଆସିବ। ନାଇଁ ନାଇଁ, ତୁ ଏପଟେ ଖା ଜଲ୍ଦି। ଏବେ ଦିଦିର ଶୋଇଲାଣି, ଦିଦି ଏଇନା ପଳେଇବ, ତୁ ଏମିତି ଖା। ତାକୁ ଆଜି ମୁଁ ସକାଳୁ ଛତୁଆ ଦେଇଛି, କାହିଁକିନା ଛତୁଆଟା ଟିକେ ହେଭି ହେବ। ତ ଆସିଲା ବେଳକୁ 10ଟା ବାଜିଯିବ କି 11ଟା ବାଜିଯିବ, ତାର ଟାଇମ୍ ହେଇଗଲାଣି। ତ ତାକୁ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ରେଡ଼ି କରିଦେବି ନେଇକି ତାପରେ ଯିବୁ। ନିହାତି ତ 10-15 ମିନିଟ୍ ଲାଗିବ। ରେଡ଼ି ହେଇଗଲା ଜଲ୍ଦି ଜଲ୍ଦି। ସ୍କୁଲ ଯିବୁ? ହଁ, ପାଠ ପଢ଼ିବୁ ନା ଖାଲି ସ୍କୁଲ ଯିବୁ? ରେଡ଼ି। ୟାର ପ୍ୟାଣ୍ଟ ନାହିଁ। ଏଟା ଦିଦିର ବି, ଦିଦି ବି ଏମିତିଆ ପିନ୍ଧିଏ। କଣ ନା? ହଁ, ଦେଖିଆ। ରେଡି ହେଇଗଲା, ଚାଲ ସ୍କୁଲ ଚାଲ। ନମ କର, ସେଇ ନମ କରିଦେ, ସେଇ ନମ, ସେଇ ଠାକୁରଙ୍କୁ ନମ କରିଦେ। ମୁଣ୍ଡିଆ ମାରୁନୁ। ରିଶୁ ପୁରା ରେଡି, ଆମେ ବି ରେଡି। ତ ଏବେ ବାହାରି ଯିବା ବାହାରକୁ ସ୍କୁଲକୁ। ଯା, ନମ କରିଦେଇ ଆସିବ, ମୁଁ ସ୍କୁଲ ଯାଉଛି, ଯା ବଡ଼ ମାମା। କେଜାଣି ପଚାରି, ମୁଁ ଜାଣିନି କିଛି ତାଙ୍କ ଟାଇମ୍। ସେଇ କହିଲି ଯାଏ ମୁଁ ଟିକେ ଦେଖି ଆସେ। ଚାଲ ଦାଦି ନମ।
ବଡ ବାପା କିଛି କହିଲା, ବଡ ବାପା ଏ ମାଇ ମାଇ ମା, ବଡ ବାପା କଣ କଲା? କାନ୍ଦିବୁନି। ଆଙ୍କର ସରୋଜ ଅଛି, ସରୋଜ ନବ ନେଇ ଆସ, ସରୋଜ କହିବ ଆମ ଛୁଆ କଥା।
ସରୋଜିନୀ ନା ସରୋଜକା?
ନା, ଦେବିନି। ଚାଲ ବାହାରକୁ ଚାଲ, ବାହାରିଲୁନି ବାହାରକୁ। ଆମେ ତ ସ୍କୁଲ ଗେଟ୍ ସାମ୍ନାରେ ପହଞ୍ଚିଗଲୁ। ତ ଏବେ ଅଭିଙ୍କ ଜଣେ ସାଙ୍ଗ ବି ଆସୁଛନ୍ତି ତାଙ୍କ
ଟିକେ ରହିବା ତା ସାଙ୍ଗରେ, ସେ ରହିବ, ଆସୁନଥିଲା।
ଏଇଟା ହେଉଛି ରିଶୁର ସ୍କୁଲ, ST Mary, sorry, Saint Mary school. ତ ST Mary କହି କହିକା ସମସ୍ତଙ୍କର ଅଭ୍ୟାସ ହେଇଗଲାଣି, ସେଥିପାଇଁ ସେଣ୍ଟ ମେରି କାହାରି ପାଟିରେ ପଶେନି। ତ ଆକ୍ଚୁଆଲି ସେଣ୍ଟ ମେରି ସ୍କୁଲ। ତ ଏଠି ଅଛି ପୁରା ଷ୍ଟାଣ୍ଡାର୍ଡ଼ ନର୍ସରୀରୁ ନେଇକି 10th ଯାଏ ଅଛି। ତ ରିଶୁକୁ ଏବେ ତାଙ୍କ ସ୍କୁଲ କ୍ଲାସ୍ ରୁମ୍କୁ ଡାକିଲେଣି। ତ ସେ ତାକୁ ନେଇକି ଯାଉଛନ୍ତି ତାଙ୍କର ଯିଏ ମାନେ କେୟାର ଟେକର୍, ଆଣ୍ଟି କୁହନ୍ତି। ତ ସିଏ ସବୁ ଧ୍ୟାନ ରଖନ୍ତି, ମାନେ ଖାଇବା ପିଇବା, ଛୁଆ ବାଥରୁମ୍ ଯିବା, ଟଏଲେଟ୍ ଯିବା, ସେଗୁଡ଼ା ସବୁ ଧ୍ୟାନ ରଖନ୍ତି। ତ ତାଙ୍କୁ ଆଣ୍ଟି ଡାକୁଛନ୍ତି, ତ ସିଏ ନେଇକି ଯାଉଛନ୍ତି।
ଏଇଟା ହେଉଛି ତାଙ୍କ କ୍ଲାସ୍ ରୁମ୍ ଆଉ ଇଏ ହେଉଛନ୍ତି ତାଙ୍କ ଆଣ୍ଟି।
ଆଜି ନୂଆ ଫାଷ୍ଟ ଛାଡୁଛନ୍ତି?
ହଁ, ସେ ସ୍କୁଲ ଯାଇନି। ଆଜି ଆକ୍ଚୁଆଲି ବଡ଼ ପିଲାଙ୍କର ଭ୍ୟାକ୍ସିନେସନ୍ ଥିଲା, ତ ସାନ ପିଲାମାନଙ୍କୁ ମନା କରିଥିଲେ। ଆମେ ଯେହେତୁ ତାଙ୍କର ଯେଉଁ ସ୍କୁଲର ଗ୍ରୁପରେ ନଥିଲୁ, ତ ସେଥିପାଇଁ ଆମକୁ ଜଣା ନଥିଲା, ନେଇକି ପଳେଇ ଆସିଥିଲୁ। ଆଗରୁ ମାନେ ଏପ୍ରିଲ ମାସରେ ଆସିଥିଲେ, ଆଉ ମାନେ ୟା ପୂର୍ବ ବର୍ଷ। ଇଏ ହେଉଛି ରନକ, ଯେଉଁ କହୁଥିଲେ ଅଭିଙ୍କ ସାଙ୍ଗ, ବାବି ଭାଇଙ୍କ ପୁଅ, ଆଉ ରିଶୁ। ଏଇ ଦୁଇ ଜଣ ସାଙ୍ଗ ହେଇକି ଆସିଥିଲେ। ମାନେ ସାଙ୍ଗ ହେଇକି ବି ପଳେଇବେ। ଇଏ ଆଉ ଟିକେ ପିଲା ଗହଳି ହେଇଗଲେ ଏଇଟା ହେଲାନି, ସେ ହେଲାନି, ସେ ତା ଟାଣିଦଉ, ଇଏ ଟାଣିଦଉ, ଏମିତି।
ରହିତେ ବାହାରନ୍ତିନି ସ୍କୁଲ।
ଏଇଟା ହେଉଛି ତାଙ୍କ କ୍ଲାସରୁମ୍ର ଆଉଟ୍ ସାଇଡ଼୍। ତ ଅଭି ଯାଇଛନ୍ତି, ତାଙ୍କ ପ୍ରିନ୍ସିପାଲଙ୍କ ସହିତ କଥା ହେଉଛନ୍ତି। ତ ଇଏ ବି ଆଣ୍ଟି ଜଣେ କେଉଁ କ୍ଲାସ୍ର ହେଇଥିବେ। ତ ଏଇଟା ପୁରା ବନି ସାରିନି ସ୍କୁଲଟା, ଟାଇମ୍ ଲାଗିବ ଆହୁରି, ପ୍ରାୟ ବର୍ଷେ ପାଖାପାଖି ଟାଇମ୍ ଲାଗିବ ବନିବା ପାଇଁ। ସ୍କୁଲଟା ଏବେ ବନିଯାଇଛି, ଅଲଗା ଜାଗାରେ ଥିଲା, ତ ଏଠି ପରମାନେଣ୍ଟ ତାଙ୍କର କ୍ଲାସ୍ ରୁମ୍ କରିକି ବିଲ୍ଡିଂଟା ପୁରା ବନେଇକି ନୂଆ ପଳେଇ ଆସିଛନ୍ତି। ତ ଆଉଟ୍ ସାଇଡ଼୍ ଗୁଡ଼ା ବନିନି, ତ ଚାଲିଛି ସେଗୁଡ଼ା, କନଷ୍ଟ୍ରକ୍ସନ୍ କାମ ଚାଲିଛି। ତମ ନମ୍ବର ଦେଇଦିଅ, ମୋଟା ହଉ ତମଟା ହଉ, ଯୋଉଠି। ତ ତାଙ୍କ ଯେଉଁ କହୁଥିଲି ସ୍କୁଲର ଗ୍ରୁପ୍ରେ, ତାଙ୍କ କ୍ଲାସରୁମ୍ର ଯେଉଁ ଗ୍ରୁପ୍ ବନୁଛି ପ୍ୟାରେଣ୍ଟସ୍ ମାନଙ୍କର, ତ ଅଭି ଯାଇଛନ୍ତି ସେ ଗ୍ରୁପ୍ରେ ଆମ ନମ୍ବରଟା ରେଜିଷ୍ଟର କରିବା ପାଇଁ, ତାହେଲେ କି ଯେମିତିକି ସବୁ ମେସେଜ୍ ଫେସେଜ୍ ସବୁ ସ୍କୁଲର ଜଣାପଡ଼ିଯିବ। ତ ଅଭି ଯେପର୍ଯ୍ୟନ୍ତ ତାଙ୍କର ଏଣ୍ଟ୍ରି କରିକି ଆସୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ବାକି କିଛି ଦେଖିଦିଏ। ଏଇଟା ହେଉଛି ଆଉ ଗୋଟେ କ୍ଲାସ୍ ବଡ଼ ପିଲାଙ୍କର। ଏଠି କେହି ଆସିନାହାନ୍ତି, ଗୋଟେ ହିଁ ପିଲା ଆସିଛି। ଭ୍ୟାକ୍ସିନେସନ୍ ଅଛି ବଡ଼ ପିଲାଙ୍କର, ସାୟଦ କରୋନା ଭ୍ୟାକ୍ସିନ୍ ଯେଉଁ ଦିଆହେଉଛି 10 ବର୍ଷ ନା 12 ବର୍ଷରୁ, ତ ସେଇଗୁଡ଼ା ଆଜି ତା'ର ଡେଟ୍ ଅଛି। ତ ସେଥିପାଇଁ କେହି ପିଲା ବହୁତ କମ୍ ହିଁ ଆସିଛନ୍ତି। ସ୍କୁଲଟା ବହୁତ ଭଲ ବନିବ, ଯେତେବେଳେ ବି ବନି ସାରିବ ବହୁତ ଭଲ ବନିକିରି ବାହାରିବ। ପାର୍କିଂ ଏରିଆ ବହୁତ ବଡ଼, ଷ୍ଟେଜଟା ବି ତାଙ୍କର ବନିଛି। ତ ୱେଟ୍ କରୁଛୁ, ନେଇକି ଯିବୁ ଛୁଆ ଗୁଡ଼ାଙ୍କୁ, କାହିଁକିନା ବାବି ଭାଇ ପଳେଇଲେଣି, ତାଙ୍କୁ ଯିବାର ଥିଲା ଅର୍ଜେଣ୍ଟ ଗୋଟେ ଜାଗାକୁ, ତ ସେ ସେଥିପାଇଁ ପଳେଇଲେ। ତ ଆମେ ଅଛୁ, ନେଇକି ଏକାଥରେ ପଳେଇବୁ। ତ ଛୁଟି ହେଇଗଲା, ତ ଏବେ ନେଇକି ଯିବୁ। ରନକକୁ ବି ନେବା ପାଇଁ ବାବି ଭାଇଙ୍କ ଘରୁ କେହି ଆସିଛନ୍ତି। ବ୍ୟାଗ୍ ଖୋଲିଦେ, ମୁଁ ଧରିବି ବ୍ୟାଗ୍। ଦରକାର ନାହିଁ, ବଟଲ ଅଛି, ସେ ବଟଲରେ ପାଣି ପିଇପାରିବ। ତ ଆମେ ଏବେ ବାହାରି ଯିବୁ ଘରକୁ। ଏଇଟା ତାଙ୍କ ଗାଡ଼ି, ଯେଉଁ ଗାଡ଼ିଟା ଯିବ ରିସୁରିକାଙ୍କୁ ଆଣିବା ପାଇଁ। ତ ତାଙ୍କ ସାଙ୍ଗରେ ଟିକେ କଥା ହେଇକି ଆସିଗଲୁ ଡ୍ରାଇଭରଙ୍କ ସହିତ। ତ ଏଇଟା ହେଉଛି ଦେଖନ୍ତୁ ପୁରା ସ୍କୁଲଟା। ଇଏ ହେଉଛନ୍ତି ଆମ ପିଇସି ଶାଶୁଙ୍କର ଜଣେ ଚିହ୍ନା ପରିଚୟ ଲୋକ, ତ ସିଏ ସ୍କୁଲରେ ଅଛନ୍ତି। ତ ଟିକେ ବେଟର୍, ମାନେ ଜଣେ ଚିହ୍ନା ପରିଚୟ ଲୋକ ଥିବେ ଛୋଟ ଛୁଆଙ୍କୁ ଛାଡ଼ିବା ପାଇଁ। ଘଣ୍ଟାଟା ହେଇଗଲା, ରିସୁର ପାଠ ପଢ଼ା। ପାଠ ପଢ଼ିନୁ?
କଣ କରୁଥିଲୁ?